ମହିଳା ଜନତା ଏକ ହେଲେ ସାଇକେଲ ଶୋଭାଯାତ୍ରା ସଫଳ କଲେ। ପ୍ରଭାତ ପୁରୁଷ ବିଜୁ ପଟ୍ଟନାୟକ ଅମର ରହେ। ଅମର ରହେ, ଅମର ରହେ। ପ୍ରଭାତ ପୁରୁଷ ବିଜୁ ପଟ୍ଟନାୟକ ଅମର ରହେ। ଅମର ରହେ, ଅମର ରହେ। ପ୍ରଭାତ ପୁରୁଷ ବିଜୁ ପଟ୍ଟନାୟକ ଅମର ରହେ।
ତଳୁ ଯିବା।
ବର୍ତ୍ତମାନ ସମସ୍ତ ସଭାପତି, ସରପଞ୍ଚ ମହୋଦୟକୁ ଅନୁରୋଧ, ସେମାନେ ଆସି ପୁଷ୍ପମାଲ୍ୟ ଅର୍ପଣ କରିବେ। ତାପରେ ଆମ ଜନ ଜିଲ୍ଲା ପରିଷଦ ଏବଂ ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ରାଜା ଭାଇ ଜିନ୍ଦାବାଦ, ରାଜା ଭାଇ ଜିନ୍ଦାବାଦ। ଆଦିତ୍ୟ
107ତମ ଜନ୍ମ ଜୟନ୍ତୀ ପାଳନ କର। ମହାନ ଜନନାୟକ ବିଜୁ ପଟ୍ଟନାୟକ ଯୁଗ ଯୁଗ ଜିଓ, ଯୁଗ ଯୁଗ ଜିଓ, ଯୁଗ ଯୁଗ।
ବିଜୁ ପଟ୍ଟନାୟକ ଅମର ରହେ। ପ୍ରଭାତ ପୁରୁଷ ବିଜୁ ପଟ୍ଟନାୟକ ଅମର ରହେ।
ଅମର ରହେ, ଅମର ରହେ।
ପ୍ରଭାତ ପୁରୁଷ ବିଜୁ ପଟ୍ଟନାୟକ ଅମର ରହେ।
ଅମର ରହେ, ଅମର ରହେ।
ପ୍ରଭାତ ପୁରୁଷ ବିଜୁ ପଟ୍ଟନାୟକ ଅମର ରହେ।
ଅମର ରହେ।
ବିଜୁ ପଟ୍ଟନାୟକ ଅମର ରହେ। ପ୍ରଭାତ ପୁରୁଷ ବିଜୁ ପଟ୍ଟନାୟକ ଅମର ରହେ।
ଅମର ରହେ, ଅମର ରହେ।
ପ୍ରଭାତ ପୁରୁଷ ବିଜୁ ପଟ୍ଟନାୟକ ଅମର ରହେ।
ଅମର ରହେ, ଅମର ରହେ।
ପ୍ରଭାତ ପୁରୁଷ ବିଜୁ ପଟ୍ଟନାୟକ ଅମର ରହେ।
ଅମର ରହେ।
ପ୍ରତିଶ୍ରୁତିବଦ୍ଧ। ଓଡ଼ିଶାର ସ୍ୱାର୍ଥ ଓ ସ୍ୱାଭିମାନର ସୁରକ୍ଷା ସହିତ ଓଡ଼ିଶାର ନ୍ୟାଯ୍ୟ ଦାବି ହାସଲ ନିମନ୍ତେ ନିର୍ଭୀକତାର ସହ ସଂଗ୍ରାମ କରିବି। ଓଡ଼ିଶାବାସୀଙ୍କ କଲ୍ୟାଣ
ଆମର ପ୍ରବାଦ ପୁରୁଷ ବିଜୁବାବୁଙ୍କର 107ତମ ଜନ୍ମଜୟନ୍ତୀ ଅବସରରେ ଆଜି ଆମେ ଶଙ୍କରପୁର ପଞ୍ଚାୟତ ଠାରୁ ବିଜୁବାବୁଙ୍କ ମୂର୍ତ୍ତି ପାଖରୁ ଆରମ୍ଭ କରିକି ସାଇକେଲ ଶୋଭାଯାତ୍ରା ଏବଂ ବ୍ରହ୍ମପୁର ବିଜୁବାବୁଙ୍କ ମୂର୍ତ୍ତି ପାଖରେ ସମାପ୍ତ କରିଥିଲୁ। ଏବଂ ଆଜି ବିଜୁବାବୁଙ୍କର ଯେଉଁ ନୀତି ଆଦର୍ଶ, ଆମ ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ମାନ୍ୟବର ମନ୍ତ୍ରୀ, ଆମର ପ୍ରିୟ ବିଧାୟକ ରାଜାଭାଇଙ୍କ ନିର୍ଦ୍ଦେଶ କ୍ରମେ ଆମେ ଏ ପାଞ୍ଚ ପଞ୍ଚାୟତରେ ଯୁବକ, ଛାତ୍ର ସମସ୍ତଙ୍କୁ ନେଇକି ଏ କାର୍ଯ୍ୟକ୍ରମ ଆମେ କରୁଥିଲୁ। ଏ କାର୍ଯ୍ୟକ୍ରମରେ ଲୋକଙ୍କୁ ବିଜୁବାବୁଙ୍କର ଯେଉଁ ନୀତି ଆଦର୍ଶ, ତାଙ୍କ ବିଷୟରେ ଅବଗତ ସବୁ କରିଥିଲେ ଏବଂ ସାଇକେଲ ଶୋଭାଯାତ୍ରା କରାଯାଇଥିଲା ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଯାହା ନିର୍ଦ୍ଦେଶ ଥିଲା, ଆମେ ତା କାର୍ଯ୍ୟକ୍ରମ କରୁଥିଲୁ।
ଆଜିର ଯେଉଁ କାର୍ଯ୍ୟକ୍ରମ ଥିଲା, ଆଜି କାର୍ଯ୍ୟକ୍ରମ ବିଜୁବାବୁଙ୍କର 107ତମ ଜନ୍ମ ଜୟନ୍ତୀରେ ଆମେ ଆମର ଆଠଗଡ଼ ନିର୍ବାଚନ ମଣ୍ଡଳୀ ଟାଙ୍ଗୀ ଚୌଦ୍ୱାର ବ୍ଲକର ଶଙ୍କରପୁର ଗ୍ରାମ ପଞ୍ଚାୟତର ବିଜୁବାବୁଙ୍କର, ପ୍ରବାଦ ପୁରୁଷ ବିଜୁବାବୁଙ୍କର ଯେଉଁ ଷ୍ଟାଚୁ ଅଛି, ସେଠି ମାଲ୍ୟାର୍ପଣ କରି ଏକ ସାଇକେଲ ଶୋଭାଯାତ୍ରା ଯୁବକ, ଛାତ୍ର ଏବଂ ମହିଳାମାନଙ୍କୁ ନେଇକି କରିଥିଲୁ, ଯେଉଁଟାକି ଆଜି ବ୍ରହ୍ମପୁର ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ପାଖରେ ମାଲ୍ୟ ପୁଷ୍ପ ଦେଇ ସେଠି ସମାପନ କରିଛୁ। ଏବଂ ଯାହା ଶପଥ ପାଠ ଆମର ମାନ୍ୟବର ମନ୍ତ୍ରୀ ମହୋଦୟ ରାଜାଭାଇଙ୍କର ନିର୍ଦ୍ଦେଶ ରହିଥିଲା, ଯେଉଁ ଶପଥ ପାଠ କରିବା ପାଇଁକା, ସେଠି ଆମର ସମସ୍ତ ଦଳୀୟ କର୍ମୀ ଭାଇ ଭଉଣୀମାନେ ସମସ୍ତେ ଶପଥ ପାଠ କରିଛନ୍ତି ଏବଂ ବହୁ ଆଡ଼ମ୍ବର ସହକାରେ ଏ କାର୍ଯ୍ୟକ୍ରମ କରାଯାଇଥିଲା।